ଇଏ ରହିଲା ସେଇ କୁଣ୍ଡ। ବର୍ତ୍ତମାନ ଗର୍ତ୍ତ ଅଛି, କିନ୍ତୁ ଭକ୍ତମାନଙ୍କର ଏଇ ଯେ କଦଳୀ ବନାରସୀ ପାନ ଆମେ ଖଣ୍ଡେ ଖଣ୍ଡେ ପାଟିରେ ପକାଇ ଆଗକୁ ବଢୁଛୁ।
ଆଜି ଥିଲା ମା ହିଙ୍ଗୁଳାଙ୍କର ବାର୍ଷିକ ବଡ଼ ପୂଜା। ସେଥିପାଇଁ ଆମେ ରାତି ଭୋରରୁ ଗାଧେଇ ପାଧେଇ ବାହାରି ପଡ଼ିଲୁ ବଡ଼ସାହି ଅଭିମୁଖେ। ଚାହୁଁ ଚାହୁଁ ଆମେ ବାରିପଦାରେ ପହଞ୍ଚି ସାରିଛୁ, କାରଣ ଆମେ ରାତି 4:30ଟାରୁ ଘରୁ ବାହାରିଥିଲୁ, କାରଣ ଶୀଘ୍ର ପୂଜା ଦେବାର ଥିଲା। ଏହାପରେ ବଡ଼ସାହି ପାଖାପାଖି ଆମକୁ ଘନ କୁହୁଡ଼ିର ସାମ୍ନା କରିବାକୁ ପଡ଼ିଲା, କାରଣ ରାସ୍ତା ପୁରା ଦେଖାଯାଉନଥିଲା। ଆମେ ଧୀରେ ଧୀରେ ଗାଡ଼ି ଆଗକୁ ବଢ଼େଇଲୁ। ଏହାପରେ ବଡ଼ସାହି କ୍ରସ୍ କରି ଆମେ ପହଞ୍ଚିଗଲୁ କଉଡ଼ିଖଣିର ବିଶ୍ୱ ପ୍ରସିଦ୍ଧ ମା ହିଙ୍ଗୁଳା ପୀଠକୁ।
ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଆମର ବଡ଼ସାହିର ହିଙ୍ଗୁଳା ମନ୍ଦିର ପାଖକୁ। ଆଉ ବର୍ତ୍ତମାନ ଏଠି ପାର୍କିଂ ଏରିଆ, ତ ଦେଖିପାରୁଥିବେ ପାର୍କିଂ ଏରିଆ। ବର୍ତ୍ତମାନ ବାଜେ ସମୟ 5ଟା ପାଖାପାଖି ଏବଂ ଆମେ ବର୍ତ୍ତମାନ ଆମ କାର୍ ପାର୍କ କରିଦେଇ ଆମେ ବର୍ତ୍ତମାନ ମନ୍ଦିର ପାଖକୁ ଚାଲି ଚାଲି ଯାଉଛୁ। ଏସବୁ ସ୍ଥାନରେ ବାଇକ୍ ପାର୍କିଂ, ସେପଟେ ଆମର ଫୋର୍ ହ୍ୱିଲର୍ ପାର୍କିଂ। ଆମେ ଫୋର୍ ହ୍ୱିଲର୍ରେ ଯେହେତୁ ଆସିଛୁ, ଆମେ ସେପଟେ ପାର୍କିଂ କରିଦେଇ ବର୍ତ୍ତମାନ ମନ୍ଦିର ପାଖକୁ ଯାଉଛୁ। ଦେଖିପାରୁଥିବେ, ବହୁତ ଦୂର ଦୂରାନ୍ତରୁ ଲୋକମାନେ ବର୍ତ୍ତମାନ ଭିଡ଼ ଜମାଉଛନ୍ତି। ଭିଡ଼ ବଢ଼ିବାରେ ଲାଗିଛି। ତ ସକାଳ ହୋଇନାହିଁ ଠିକ୍ସେ, ଆମେ ଚାଲିଲୁ। ଏପଟେ ସବୁ ଆମର ଭୋଗ ଦୋକାନ, ମା ହିଙ୍ଗୁଳାଙ୍କର ପୂଜା ପାଇଁ ଏପଟେ ସମସ୍ତ ଭୋଗ ଦୋକାନ ଦେଖିପାରୁଥିବେ। ଆଉ ଟିକେ ପରେ ପରେ ଭିଡ଼ ହେଇଯିବ ପୁରା। ଆଉ ଟିକେ ପରେ ଏଠି ଚାଲି ହେଉନି ପୁରା, ଖାଲି ଧୂଳି ଉଡ଼ ହେଉଛି। ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ ଲାଗିଯାଇଛି ପୂଜା ପାଇଁ। ମା ହିଙ୍ଗୁଳାଙ୍କର ବାର୍ଷିକ ବଡ଼ ପୂଜା ପାଇଁ ବର୍ତ୍ତମାନ ସକାଳ ବି ଠିକ୍ସେ ହୋଇନାହିଁ, ଭିଡ଼ ଲାଗିଗଲାଣି। ଆଉ ଏପଟେ ସବୁ ଭୋଗ ଦୋକାନ। ଆମେ ମେଳା ପରିସରକୁ ପଶିଲା ବେଳେ ବହୁତ ଭୋଗ ଦୋକାନ ଦେଖି ଆସିଛେ। ତ ଏପଟେ ମନ୍ଦିର ସାମ୍ନାରେ ବି ମଧ୍ୟ କିଛି ଦୋକାନ ରହିଛି, ମାଟି ଘୋଡ଼ା, ସାଲୁକନା, ଏଇଭଳି ଦୀପ, ବହୁତ ସାରା ଦୋକାନ ଏଇଠି ରହିଛି। ଆଉ ଇଏ ରହିଲା ଆମର ବିଶ୍ୱ ପ୍ରସିଦ୍ଧ ମୟୂରଭଞ୍ଜର ବଡ଼ସାହି ବ୍ଲକରେ ରହିଥିବା ମା ହିଙ୍ଗୁଳା ପୀଠ। ତ ଦେଖିପାରୁଥିବେ, ସେପଟେ ଆମର ସଂକଳ୍ପ ହଉଛି ଏବଂ ସଂକଳ୍ପ ପାଇଁ 10 ଟଙ୍କା ନେଉଛନ୍ତି ଟିକଟ। 10 ଟଙ୍କା ଟିକଟ କରି ଆପଣମାନେ ସଂକଳ୍ପ କରିବେ। ତାପରେ ଆମର ଯୋଉ ଭୋଗ ଆଣିଥିବେ ବା କଦଳୀ ଖାନ୍ଦି ବା କିଛି ଆଣିଥିବେ, ତାହା ସେପଟେ ଅଗ୍ନିକୁଣ୍ଡରେ ସଂଯୋଗ କରିବେ। ଅଗ୍ନିକୁଣ୍ଡଟି ସେପଟେ ରହିଛି ଏବଂ ଅଗ୍ନିକୁଣ୍ଡରେ ସଂଯୋଗ କରି ସାରିଲା ପରେ ଆପଣ ଯୋଉ ମାନସିକ ଘୋଡ଼ା ଆଣିଥିବେ, ତାହା ଦାନ କରିବା ପାଇଁ ଏପଟେ ପୁଣି ଆଉ 10 ଟଙ୍କା ଦେଇ ଟିକଟ କରିବାକୁ ପଡ଼ିବ ଏବଂ ଏପଟେ ମାନସିକ ଘୋଡ଼ା ଅର୍ପଣ କରିବେ। ତ ଇଏ ରହିଲା କିଛି ଏଭଳି ଦୃଶ୍ୟ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାପୁ ଭାଇ ସହ ମେଳା ବୁଲିବାକୁ ଆସିଛୁ। ଏବଂ ଇଏ ହେଉଛି ଆମର ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକରେ ରହିଥିବା ଆମର ହିଙ୍ଗୁଳା ପୀଠ, ଯାହାକି ପ୍ରତିବର୍ଷ ଅଗିରା ପୂର୍ଣ୍ଣିମାର ପ୍ରଥମ ଶନିବାର କିମ୍ବା ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଥାଏ ବାର୍ଷିକ ବଡ଼ ପୂଜା। ଏବଂ ଏହି ପୂଜାରେ ଏ ମାଙ୍କର ଯୋଉ ଭୋଗ ଲାଗେ, ସେ ଭୋଗ ଗୁଡ଼ିକ ଏଇ ବାର୍ଷିକ ବଡ଼ ପୂଜାରେ କେହି ଖାଆନ୍ତି ନାହିଁ, ଯାହାକି ଅଗ୍ନିକୁଣ୍ଡରେ ସଂଯୋଗ କରାହୁଏ, ଅଗ୍ନିକୁଣ୍ଡରେ ପକେଇ ଦିଆ ହୁଏ। ତ ବାପୁ ଭାଇ ସହ ଆମେ ଆସିଥିଲୁ। ତ ବାପୁ ଭାଇକୁ ମୁଁ ବର୍ତ୍ତମାନ ପଚାରୁଛି କେମିତି କ'ଣ, କାରଣ ଆମର କିଛି ଅସୁବିଧା ପାଇଁ ଆମେ ପୂଜା କରିନୁ, କିନ୍ତୁ ବାପୁ ଭାଇ ଗଲେ। ତ ପ୍ରଥମେ
ପ୍ରଥମେ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଦୁଇଟି ମାଟି ଘୋଡ଼ା ଆମେ କିଣିଲୁ। ତାପରେ କଦଳୀ ଖାନ୍ଦି ଗୋଟେ କିଣିଲୁ। ତାପରେ ସଂକଳ୍ପ ଯିବା ପାଇଁ ଆମେ ପ୍ରଥମେ ଟିକେଟ କାଟିଲୁ। ଟିକେଟ
ସଂକଳ୍ପ ପାଇଁ ଟିକଟ 10 ଟଙ୍କା।
10 ଟଙ୍କା ଟିକଟ।
10 ଟଙ୍କା।
ତାପରେ ସଂକଳ୍ପରେ ସେଠି ନନା ଆମକୁ ସଂକଳ୍ପ କରେଇଲେ। କରେଇଲା ପରେ ଆମେ ସେ କୁଣ୍ଡ ପାଖକୁ ଗଲୁ। ଯୋଉ କଦଳୀ ଖାନ୍ଦିଟା ଆମେ ନେଇକି ଆସିଥିଲୁ, ସେ କୁଣ୍ଡଟା ତାଙ୍କୁ ପ୍ରଦାନ କରିଦେଲୁ।
ହେଲା, ଭୋଗ ଯେ ଲାଗିଥିଲା ସେ କୁଣ୍ଡ
ତାପରେ ମାଟି ସେଠି ଫୋପାଡ଼ି ଦେଲେ, ତାଙ୍କ ମାଙ୍କ ପାଇଁ ଦିଆଯାଏ।
କୁଣ୍ଡରେ ଫୋପାଡ଼ି ଦେଲେ। ଅର୍ପଣ କରାଗଲା।
ଅର୍ପଣ କରାଗଲା। ତାପରେ ଫେରିଲୁ। ମାଟି ଘୋଡ଼ା ଯୋଉଠି, ସେଠି ଆମର ବସିଛନ୍ତି ଆମର ଦିଦିମାନେ। ସେଠି ଆମେ 50 ଟଙ୍କା ଟିକଟ କଲୁ।
ନା, ପୁଣି ଟିକଟ ହେଲା 50 ଟଙ୍କା।
50 ଟଙ୍କା।
ମାନେ ସଂକଳ୍ପ ମାଟି ଘୋଡ଼ା ଦାନ ପାଇଁ, ପୁଣି ସଂକଳ୍ପ ପାଇଁ, ନା ମାଟି ଘୋଡ଼ା ପାଇଁ।
ମାଟି ଘୋଡ଼ା ପାଇଁ।
ମାଟି ଘୋଡ଼ା ପାଇଁ ପୁଣି 50 ଟଙ୍କା ଟିକଟ ହେଲା।
ତାପରେ ସେଠି ନନା ପାଖକୁ ଗଲୁ। ନନା ପାଖକୁ ଯାଇକି ସେଠି ଫେର ଆମକୁ ସଂକଳ୍ପ କରେଇଲେ। ସଂକଳ୍ପ କରେଇଲା ପରେ ତାପରେ ମାଟି ଘୋଡ଼ାଟାକୁ ଆମେ ସେ ମାଙ୍କ ପାଖକୁ ଦେଇ ସେଠି ଆମର ତାଙ୍କୁ ଯୋଉଠି ସ୍ଥାନ ବସେଇବାର ସ୍ଥାନ ଥାଏ, ସେଇଠି ଆମେ ବସେଇକି ଆସିଲୁ।
ଆଚ୍ଛା, ପୁଣି ମାଙ୍କର ସ୍ପେଶାଲ ଦର୍ଶନ ପାଇଁ ବି ମଧ୍ୟ ବର୍ତ୍ତମାନ ଟିକଟ ସେପଟେ ଚାଲିଛି।
ସେଠି ଚାଲିଛି। ଚାଲିଛି।
ତ ଆମେ ସେପଟେ ଯାଇନୁ, ଆଗରୁ ନଥିଲା, କିନ୍ତୁ ସ୍ପେଶାଲ ଦର୍ଶନ ପାଇଁ ପୁଣି କହୁଛନ୍ତି ମନ୍ଦିର ପଛପଟ ସାଇଡରେ ସ୍ପେଶାଲ ଦର୍ଶନ ପାଇଁ ପୁଣି ଟିକଟ ହଉଛି।
ଆଗରୁ ନଥିଲା।
ଏଟା ବାପୁ ଭାଇ କହୁଥିଲେ ଯେ ପ୍ରଥମେ ଆମେ 10 ଟଙ୍କା ଦେଇକି ସଂକଳ୍ପ ପାଇଁ ଟିକଟ କଲୁ ଏବଂ ସଂକଳ୍ପ କରିସାରିଲା ପରେ ଯୋଉ କଦଳୀ ଖାନ୍ଦି ବା ଯାହା ଭୋଗ ତା ଆମର ଅଗ୍ନିକୁଣ୍ଡରେ ଫୋପାଡ଼ି ଦେଲୁ ଏବଂ ପୁଣି ଆସି ମାଟି ଗଡ଼ା ଯେଉଁ ଆଣିଥିଲେ ଆମ ମାନସିକ ଗଡ଼ା, ସେଟା ପାଇଁ ପୁଣି 50 ଟଙ୍କା ଟିକଟ କଲେ। ଆଉ ପୁଣି ସ୍ପେଶାଲ ଦର୍ଶନ ପାଇଁ ପୁଣି ଆହୁରି ଟିକଟ ବ୍ୟବସ୍ଥା ହୋଇଛି। ତ ଆମେ ସେଟା ଯାଇନାହୁଁ।
ଇଏ ସାଇକେଲ
ତ ଇଏ ଥିଲା ଆମର ବଡ଼ସାହିର ମା ହିଙ୍ଗୁଳା ପୀଠରେ ବାର୍ଷିକ ବଡ଼ ପୂଜା। ମା ହିଙ୍ଗୁଳାଙ୍କର ଯଦି ମହିମା କହିବା, ତାହେଲେ ପୂର୍ବେ ଆମର ଚାନ୍ଦଡିଆ ଏବଂ ସୁହାଗପୁର ଅଞ୍ଚଳରେ ଘର ଗୁଡ଼ିକରେ ଆମର ନିଆଁ ଲାଗିଯାଉଥିଲା, ଯାହାକି ଲୋକମାନେ ପରବର୍ତ୍ତୀ ସମୟରେ ଏଇ ଶାଳ ଜଙ୍ଗଲ, ଯୋଉ ବଡ଼ସାହିର ଶାଳ ଜଙ୍ଗଲ କଉଡ଼ି ଖଣି ନିକଟରେ ମାଙ୍କ ପାଖେ ଅଧିଆ ପଡ଼ିଲେ ଏବଂ ମାନସିକ କଲେ। ଆଉ ସେବେଠାରୁ ଏଇଠି ଆମର ମାଙ୍କର ପୂଜା ଅର୍ଚ୍ଚନା ହୁଏ। ତ ଇଏ ରହିଲା ସେଇ ଅଗ୍ନିକୁଣ୍ଡ, ଯେଉଁ ଅଗ୍ନିକୁଣ୍ଡରେ ଆମର ମାଙ୍କର ବାର୍ଷିକ ବଡ଼ ପୂଜା ସମୟରେ ଯେଉଁ ସବୁ କଦଳୀ କାନ୍ଦି ବା ଭୋଗ ଆଣିଥାନ୍ତି, ତାହା ଏଇ ଅଗ୍ନିକୁଣ୍ଡରେ ଫୋପାଡ଼ି ଦେଇଥାନ୍ତି ଏବଂ ଏଇଠାରେ ଆମର ପରବର୍ତ୍ତୀ ସମୟରେ ଅଗ୍ନିସଂଯୋଗ କରିଦିଆହୁଏ। ସନ୍ଧ୍ୟା ଠିକ 4ଟା କିମ୍ବା 5ଟା ସମୟରେ ଅଗ୍ନିସଂଯୋଗ କରିଦିଆହୁଏ। ଗତ ବର୍ଷ ମୁଁ ଆସିଥିଲି, ଦେଖେଇଥିଲି ଅଗ୍ନିସଂଯୋଗ କରିବା। ତ ଦେଖିପାରୁଥିବେ ବର୍ତ୍ତମାନ ତ ଦେଖନ୍ତୁ, ଇଏ ରହିଲା ସେଇ କୁଣ୍ଡ। ବର୍ତ୍ତମାନ ଗର୍ତ୍ତ ଅଛି, କିନ୍ତୁ ଭକ୍ତମାନଙ୍କର ଏଇ ଯେ କଦଳୀ କାନ୍ଦି ଦେଖିପାରୁଥିବେ କିଭଳି ଭକ୍ତମାନେ ଅର୍ପଣ କରୁଛନ୍ତି ଏବଂ ଏଇ ଗର୍ତ୍ତଟି ସମ୍ପୂର୍ଣ୍ଣ ଭର୍ତ୍ତି ହେଇଯିବ ଭକ୍ତଙ୍କର ଭୋଗ ଏବଂ କଦଳୀ କାନ୍ଦିରେ। ତାପରେ ପରବର୍ତ୍ତୀ ସମୟରେ ଅଗ୍ନି ସଂଯୋଗ କରିଦିଆ ହୁଏ। ଦେଖିପାରୁଥିବେ କିଭଳି ଭିଡ଼। ଏପଟେ ସବୁ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସାହାଯ୍ୟ କରୁଛନ୍ତି ଭକ୍ତଙ୍କ ଠାରୁ କଦଳୀ କାନ୍ଦି ନେଇକି କୁଣ୍ଡରେ ଫୋପାଡ଼ିବାରେ। ଦେଖିପାରୁଥିବେ, ବହୁତ ସାରା ସ୍ୱେଚ୍ଛାସେବୀ ସଂଗଠନ ଲାଗିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି। ଏପଟେ ଯୁଆଡ଼େ ଦେଖିବେ ଆପଣମାନେ ଭୋଗ ଦୋକାନ ପାଇବେ। ଦେଖିପାରିବେ ଭୋଗ ଦୋକାନ ଏବଂ କଦଳୀ କାନ୍ଦି ବାରିପଦା ଅପେକ୍ଷା ବହୁତ ଶସ୍ତାରେ ହିଁ ଏଠି ମିଳେ। ତ ଦେଖିପାରୁଥିବେ, ଏପଟେ ଫାୟାର ଗାଡ଼ି ରହିଛି। ତ ସେପଟେ ମାଙ୍କର ମନ୍ଦିର ଆଉ ଇଏ ରହିଲା। ବର୍ତ୍ତମାନ ସକାଳ ଯେହେତୁ ଅଳ୍ପ ଭିଡ଼ ଅଛି, କିନ୍ତୁ ଆଉ କିଛି ସମୟ ପରେ ଏଇ ସ୍ଥାନ ଗୁଡ଼ିକରେ ଚାଲିବା ପାଇଁ ଅଣନିଶ୍ୱାସୀ ଲାଗିବ। ଏପଟେ ଦେଖିପାରୁଥିବେ, ଯୋଉ ସ୍ପେଶାଲ ଦର୍ଶନ ମୁଁ କହୁଥିଲି, ଟିକଟ କାଟି ବର୍ତ୍ତମାନ ସ୍ପେଶାଲ ଦର୍ଶନ ପାଇଁ ଏଠି ଭିଡ଼ ଲାଗିଛନ୍ତି। ଇଏ ରହିଲା ଧାଡ଼ି। ଏପଟେ ମୁଣ୍ଡନ କରିବା ପାଇଁ ଟିକଟ କରି ଆପଣ ଯୋଉ ମାନସିକ କରିଥାନ୍ତି ଚୁଟି ପକାଇବା ପାଇଁ, ସେଇ କାମ ବର୍ତ୍ତମାନ ଏପଟେ ଚାଲି ରହିଛି ଏବଂ ମୁଣ୍ଡନ କରିବା ପାଇଁ ଏହି ସ୍ଥାନଟି ରହିଛି। ଏବଂ ଇଏ ରହିଲା କିଛି ଏବଂ ଏପଟେ ପାଣି ପିଇବା ପାଣିର ବ୍ୟବସ୍ଥା ଅଛି। ଆଉ ସେପଟେ ମନ୍ଦିର ପଛ ସାଇଡ୍। ବର୍ତ୍ତମାନ ଆମେ ମନ୍ଦିର ଟ୍ରଷ୍ଟ ପକ୍ଷରୁ 50 ଟଙ୍କା ଟିକଟ କାଟି ଆମେ 2 ଜଣ ଖାଉଛୁ, କାରଣ 50 50 100 ଟଙ୍କା ଟିକଟ ଦେଇ ଆମେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଯେଉଁ ପ୍ରସାଦ ସେବନ କାର୍ଯ୍ୟାଳୟ ରହିଛି, ସେଇଠି ଆମେ ଟିକଟ କାଟି ବର୍ତ୍ତମାନ ପ୍ରସାଦ ସେବନ କରୁଛୁ। ଏ ରହିଲା।
ମେଳା ଲାଗିଛି ପିଚର ପିଚର ସେଇଭଳି ଦୋକାନ ଆଗକୁ ଆଗକୁ ବଢିଛି। ଆମକୁ ଲାଗୁଛି ଆମେ ସିଧା ମାଣିତ୍ରୀ ପଳେଇବା, ଏଇଭଳି ଦୋକାନ ଥିବ।
ପାଖାପାଖି 1.5 କିଲୋମିଟର।
ପାଖାପାଖି 1.5-2 କିଲୋମିଟର ଏମିତି ଲାଗିଛି।
ଖାଲି ଦୋକାନୀ। ଆମର ମନ୍ଦିର ପରିପାର୍ଶ୍ୱରୁ ଏପଟେ ହେଲା ଆପଣଙ୍କର ହେଇଯିବ 2 କିଲୋମିଟର।
ମନ୍ଦିର ପାଖରୁ ଆମେ ଚାଲି ଚାଲି ବର୍ତ୍ତମାନ 1.5 କିଲୋମିଟର ଆସିଗଲୁଣି, ତଥାପି ମେଳା ସରୁନାହିଁ। ଏମିତି ଯଦି ଆମେ ଚାଲିବୁ, ସିଧା ମାଣିତ୍ରୀ ପହଞ୍ଚିଯିବୁ ଆମକୁ ଲାଗୁଛି ତ।
ଏ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଆସିଛି। ଖେଳଣା ଦୋକାନଠୁ ଆରମ୍ଭ କରି ପୂଜା ଦୋକାନ ମଧ୍ୟ ଏବଂ ସବୁ କିଛି ମିଳୁଛି ଏଠି।
ତ ଦେଖିପାରୁଥିବେ ଲମ୍ବା ଲାଇନ ଏପଟେ ମାଣିତ୍ରୀ ରୋଡ ଏବଂ ଆମେ ମନ୍ଦିର ପାଖରୁ 1.5 କିଲୋମିଟର ଚାଲି ଚାଲି ଆସିଛୁ।
ଜୁତା ଦୋକାନ ଆସିଛନ୍ତି।
କିନ୍ତୁ ଏପଟେ ଆହୁରି ଲମ୍ବା ଲାଇନ ଲାଗିଛି, ଆହୁରି 1 କିଲୋମିଟର ଉପରେ ରହିଛି, କାରଣ 2-2.5 କିଲୋମିଟର ଏମିତି ମେଳା ଲାଗିଛି ରୋଡ ଉପରେ।
ବନାରସୀ ପାନ।
ଦେଖିପାରୁଥିବେ ଏପଟେ ବନାରସୀ ପାନ।
ଭାଇ କୋଉଠୁ ଆସିଛନ୍ତି? ବାଲେଶ୍ୱରରୁ ଆସିଛନ୍ତି ଭାଇ ଏକା।
ଭାଇ ବାଲେଶ୍ୱରରୁ ଆସିଛନ୍ତି ଏଠି ଆମର ହିଙ୍ଗୁଳା ମେଳାକୁ। ବନାରସୀ ପାନ ଆମେ ଖଣ୍ଡେ ଖଣ୍ଡେ ପାଟିରେ ପକେଇ ଆଗକୁ ବଢୁଛୁ। ଏପଟେ ଏକ ହାଟ ହଉଛି, ଆମେ ସେଇଠି ଛିଡା ହେଇଛୁ। ଆଉ ମନ୍ଦିର ପାଖରୁ ପ୍ରାୟ ଆମେ 2 କିଲୋମିଟରରୁ ବି ବେଶୀ ଆମେ ମନ୍ଦିର ପାଖରୁ ପଳେଇ ଆସିଛୁ। ଏପଟେ ମେଳା ଚାଲିଛି, କିନ୍ତୁ ମେଳାର ଏଣ୍ଡ ଆମେ ଦେଖିବାକୁ ପାଉନୁ। ତ ସେଇ 2 କିଲୋମିଟର ଭିତରେ ଆମେ ଛିଡା ହେଇଛୁ। ଏପଟେ ବହୁତ ସାରା ଶ୍ରଦ୍ଧାଳୁ ଭକ୍ତବୃନ୍ଦ ସମସ୍ତେ ଯାଉଛନ୍ତି ମାଙ୍କୁ ପୂଜା କରିବା ପାଇଁ। ଆଉ ଏପଟେ ପୋଲିସ ଚେକିଂ ହଉଛି, କାରଣ ଭିତରକୁ ଆଉ କାର କିମ୍ବା ବାଇକ୍ ଛାଡୁନାହାନ୍ତି। ଏଇ ପାଖରୁ ଲୋକମାନେ ସବୁ ଚାଲି ଚାଲି ଯାଉଛନ୍ତି। ତ ଇଏ ରହିଲା ଏଭଳି କିଛି ଦୃଶ୍ୟ। ତ ଦେଖିପାରୁଥିବେ ମେଳା ସେପଟେ ଯାଇ ଚାଲିଛି, କିନ୍ତୁ ସେପଟେ ଆହୁରି ଅଧ କିଲୋମିଟର ବି ବେଶୀ ହେବ ଲମ୍ବା ଲାଇନ ଲାଗିଛି। କିନ୍ତୁ ଆମେ ଆଉ ସେତେ ବାଟ ଯାଉନାହୁଁ, ଏଇଠୁ ହିଁ ରିଟର୍ନ କରୁଛୁ। କିନ୍ତୁ ଆମେ ମନ୍ଦିର ପାଖରୁ 2 କିଲୋମିଟର ବର୍ତ୍ତମାନ ଚାଲି ଆସିଛୁ। ଆମେ ସକାଳୁ ଆସିଥିଲୁ, ସେଥିପାଇଁ ଆମର ପୂଜା ସରିଯାଇଛି। କିନ୍ତୁ ଏ ଦେଖିପାରୁଥିବେ ଏବେ ଭିଡ଼ ହେଇଗଲାଣି ପୂଜା ପାଇଁ। ଏବେ ଧାଡ଼ିରେ ସବୁ ଭିଡ଼ ହେଇଗଲାଣି। ଆଉ ଦେଖିପାରୁଥିବେ କେତେ ଭିଡ଼, ଭିତରକୁ ଯିବା ଏବେ ଅସମ୍ଭବ। ଏବଂ ଗଛ ଗୁଡ଼ିକରେ ଦେଖିପାରୁଥିବେ ମାନସିକ ଡୋର ଲାଗୁଛି, ବାନ୍ଧୁଛନ୍ତି ଚୁଡ଼ି ସାଲୁକୁନା। ଆଉ କିଭଳି ଭିଡ଼ ଦେଖିପାରୁଥିବେ। ଆମେ ସକାଳୁ ଆସିଥିଲୁ ବୋଲି ଆମେ ପୂଜା ସାରି ଦେଇଛୁ, କିନ୍ତୁ ଏବେ ଦେଖିପାରୁଥିବେ ଭିଡ଼ ପୁରା ଅଲଗା ପ୍ରକାର। ପାଦ ପକେଇବା ପାଇଁ ବର୍ତ୍ତମାନ ରାସ୍ତା ନାହିଁ। ମେଳାକୁ ଆସନ୍ତୁ, ମଜା ନିଅନ୍ତୁ, କିନ୍ତୁ ଆପଣମାନେ ଯଥାସମ୍ଭବ କ୍ୟାସରେ ଟ୍ରାଞ୍ଜାକ୍ସନ କରିବେ, କାରଣ ସବୁ ଦୋକାନରେ ବାରକୋଡ ଅନଲାଇନ ସ୍କାନର ତ ଲାଗିଛି, କିନ୍ତୁ ନେଟୱାର୍କଟି ନାହିଁ। ସେଇଠି ଆପଣମାନେ ଫସିଯିବେ, ଆମେ ଯେମିତି ଫସିଥିଲୁ। ତ ସେଥିପାଇଁ କ୍ୟାସ୍ ହିଁ ବ୍ୟବହାର କରନ୍ତୁ।
ଆପଣଙ୍କର ମନ ପସନ୍ଦର ଶାଢ଼ୀ କିଣି ନିଅନ୍ତୁ। ଯେକୌଣସି ଶାଢ଼ୀ କିଣିବେ, ମୂଲ୍ୟ ମାତ୍ର
ବର୍ତ୍ତମାନ ସମୟ ସକାଳ 8ଟା। 8ଟାରେ ଏତିକି ଭିଡ଼, କିନ୍ତୁ ଭାବନ୍ତୁ 11ଟା 12ଟା ସମୟରେ କିଭଳି ପରିମାଣରେ ଭିଡ଼ ଦେଖିବାକୁ ମିଳିବ ଏହି କଉଡ଼ିଖଣିର ପ୍ରସିଦ୍ଧ ହିଙ୍ଗୁଳା ମେଳାରେ।
ତ ଦେଖିପାରୁଥିବେ ଏଟା ବାଇକ୍ ପାର୍କିଂ। ଏବେ ଭିଡ଼ ବଢ଼ିବାରେ ଲାଗିଛି। ତ ଆମର କାର ସେପଟେ ପାର୍କିଂ ଅଛି ସେପଟେ। ତ ଏପଟେ ସବୁ ଫୋର ହ୍ୱିଲର ପାର୍କିଂ ହୋଇଛି ଆଉ ଆମେ ଫୋର ହ୍ୱିଲରରେ ଆସିଛୁ। ତ ଆମ ଗାଡ଼ିଟି ବର୍ତ୍ତମାନ ଆମେ ଖୋଜୁଛୁ।
ଦେଖିପାରୁଥିବେ, ଓଡ଼ିଶା, ବେଙ୍ଗଲ, ଝାଡ଼ଖଣ୍ଡ ଚାରିପଟ ଲୋକମାନେ ଆସିଛନ୍ତି ଏଇ ଆମର ବଡ଼ସାହିର ହିଙ୍ଗୁଳା ମେଳା ଦେଖିବା ପାଇଁ ଏବଂ ମାଙ୍କର ବଡ଼ ପୂଜାରେ ସାମିଲ ହେବା ପାଇଁ। ତ ଆମେ ସେପଟେ କାର ପାର୍କିଂ କରିଛୁ। ଆମେ ଓଭରଅଲ୍ 4:30 ବେଳେ ଘରୁ ବାହାରିକି ଆସିଥିଲୁ ଏବଂ ଏପଟେ ମନ୍ଦିର ପାଖକୁ 5:30ରେ ପହଞ୍ଚି ଯାଇଥିଲୁ ଏବଂ ପୂଜା ପୂଜି ସାରି ଦେଇକି ଆମେ ମେଳା ବୁଲିଦେଲୁ ଏବଂ ଏବେ ବାଜେ 9ଟା ପାଖାପାଖି। ତ ଏବେ ଆମେ ବାହାରୁଛୁ ଘରକୁ। ତ ଆଉ କିଛି ସମୟ ପରେ 11ଟା 12ଟା ବେଳେ କିନ୍ତୁ ବହୁତ ଭିଡ଼ ଏହି ମେଳାରେ। ସେତେବେଳକୁ ଆପଣମାନେ ଗାଡ଼ି ପାର୍କିଂ ପାଇଁ ବି ଜାଗା ପାଇବେ ନାହିଁ, ଏମିତିକି ମେଳାରେ ବି କେବଳ ଧୂଳି ଖାଇବେ। ତ ଯେହେତୁ 9:30, ସେପଟେ ପ୍ରବଳ ଧୂଳି ଉଡ଼ୁଛି ବର୍ତ୍ତମାନ। ଆମେ ସକାଳ ଟାଇମ୍ରେ ଆସିଥିଲୁ, ମାନେ ଅନ୍ଧାରିଆ ହିଁ, ସକାଳ ଠିକ୍ସେ ହେଇନଥିଲା। ତ ଏବେ ଆମେ କାର ପାଖକୁ ପହଞ୍ଚିଗଲୁ ଆଉ ଏବେ ଆମେ ବାହାରିବୁ। ତ କିଏ କିଏ ହିଙ୍ଗୁଳା ମେଳା ବୁଲିବା ପାଇଁ ଆସିଛ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଲୋକମାନେ ଏବେ ଆସୁଛନ୍ତି ମେଳା ଦେଖିବା ପାଇଁ। ତ ଆମର ମେଳା ବୁଲା ସରିଲା, ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ଏବେ ଜୋରସୋରିଆ ଚାଲିବ ମେଳା। ଦେଖିପାରୁଥିବେ, ବହୁତ ହି ଗାଡ଼ି ଆସୁଛି, ଫୋର୍ ହ୍ୱିଲର, ବାଇକ୍, ବସ୍, ଏମିତି ବହୁତ ଲୋକ ଆସୁଛନ୍ତି ମେଳା ଦେଖିବା ପାଇଁ, ଆମ ବଡ଼ସାହିର ପ୍ରସିଦ୍ଧ ହିଙ୍ଗୁଳା ମେଳା।